Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଧମାଧାର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍କୁ ମୁଁ କାହିଁକି ଧମାଧାର କହୁଛି, ସେଇଟା ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଜାଣିପାରିବେ। ସୋ ପ୍ଲିଜ୍ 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 ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକାଲିକା ଦୁନିଆରେ ରିଅଲ୍ ଲାଇଫ୍ରେ ଯେମିତି ଶାଶୁ ବୋହୂଙ୍କ ରିଲେସନ୍ଟା ଥାଏ, ସେଇଆକୁ ନେଇକି ମୁଁ ଗୋଟେ ନୂଆ ଜିନିଷଟେ ଟ୍ରାଏ କରିଛି। ତ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓଟିକୁ। କେଉଁଠି ଶାଶୁ ଭଲ ଥିଲେ ତ କେଉଁଠି ବୋହୂ ଭଲ ପଡ଼ୁଛି, କେଉଁଠି ବୋହୂ ଭଲ ଥିଲେ କେଉଁଠି ଶାଶୁ, କେଉଁଠି ଶାଶୁ ବୋହୂ ଦୁଇ ଜଣ ଖରାପ ପଡ଼ିଲା ବେଳେ କେଉଁଠି ଦୁଇ ଜଣଙ୍କ ବଣ୍ଡିଙ୍ଗ ବହୁତ ହି ଭଲ ଆଉ ବହୁତ ହି ଷ୍ଟ୍ରଙ୍ଗ ରହୁଛି। ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ଟ୍ରାଏ କରିଛି। ଆଉ ଯେଉଁମାନେ ବି ମ୍ୟାରେଜ୍ କରିଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଟାସ୍କ ରହୁଛି କ'ଣ ନା, ସେମାନେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ଆପଣଙ୍କ ଶାଶୁ ବୋହୂଙ୍କ ରିଲେସନ୍ଟା କେଉଁ ଟାଇପ୍ର, ତ ସେଇଟା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ଅନମ୍ୟାରେଡ଼ ଅଛନ୍ତି, ସ୍ପେଶାଲି ସେମାନଙ୍କୁ କେଉଁ ଟାଇପ୍ର ଶାଶୁ ବୋହୂ ଚାହୁଁଛନ୍ତି, ସେଇଟା ବି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ବେଶୀ ଡେରି ନ କରିକି ଯିବା, ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ କେଉଁଠି କ'ଣ ଅପେକ୍ଷା କରିଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ ମୋ ସହିତ, ଭିଡ଼ିଓଟାକୁ ଦେଖିବା।
ଓହୋ, ମଣିଷ କାମ କରି କରି ପୁରା ହାଲିଆ ହେଇଗଲାଣି। ଟିକେ ଶୋଇ ପଡ଼ିଲେ ଭଲ ଲାଗିବ, ଦେହଟା ବିନ୍ଧା ଛିଟିକା ହେଉଛି। ଆଲୋ ଆଲୋ, ଇଏ କ'ଣ ଶୋଇବାକୁ ଯାଉଛି? ତତେ କ'ଣ ମୁଁ ଶୋଇବା ପାଇଁ ନେଇକି ଆଇଥିଲି ଲୋ ଘରକୁ? ହଁ, ତତେ ଦଉଛି ପାନେ। ବୋହୂ, ଏ ବୋହୂ, ଏ ଟିକେ ଚାହା ଆଇଲୁ ମୋ ପାଇଁ। ଆଜ୍ଞା ମା, ଚା କରି ଆଣୁଛି, ଆଣୁଛି। ଆଜ୍ଞା ଆଜ୍ଞା ଆଜ୍ଞା। ଶୋଇବାକୁ ଯାଉଥିଲା, ଦଉଛି ତ ରଙ୍ଗ ଛଡ଼ଉଛି। ତତେ ମୁଁ ଖଟେଇବାକୁ ଆଣିଥିଲି ଏଠିକି, ନା କି ଶୋଇବାକୁ ଆଣିଥିଲି। ଏଇ ନିଅ, ଏଇ ନିଅନ୍ତୁ ମା, ଚାହା ନିଅନ୍ତୁ। ହୁଁ, ଦେ ଚାହା। ଏତେ ସମୟ କ'ଣ ଲାଗିଲା? ଚାହା କରୁଥିଲା, ଚାହା ତତେ କରୁଥିଲା ବା। ହୁଁ, ମାଗିଲିଣି ଆସିକି 10 ମିନିଟ୍ ହବ, ଚାହା ଏବେ ହେଇକି ଆସୁଛି। ଆଲୋ, ଇଏ ଚାହା କରିଛୁ ନା କ'ଣ କରିଛୁ ଲୋ? ତୋ ବୋପା ବୋଉ କ'ଣ ତତେ କିଛି ଶିଖେଇ ନାହାନ୍ତି? ଖାଲି ବାହା କରିକି ଛାଡ଼ିଦେଲେ ଏଇ ଘରକୁ। ସତ୍ୟାନାଶ କରୁଛି ମୋର। ଯା ଏଠୁ, ମୋ ଆଖି ସାମ୍ନାରୁ ପଳା। କିଛି ଶିଖିନି, ବାହା ହେଇକି ପଳେଇ ଆଇଲା, ମୋ ଭଲ ଘରଟାକୁ ଖରାପ କରିଦେବ। ରାଗନ୍ତୁନି ମା, ଆପଣ ମୋ ଉପରେ ରାଗନ୍ତୁନି, ମୁଁ ଆଉ ଥରେ କରିକି ନେଇ ଆସୁଛି। ଓହୋ ସୁଲୋଚନା, ସେତେବେଳୁ ଦେଖୁଛି ପାଟିଟା କାହିଁ କରୁଛ? ବୋହୂଟା ଉପରେ ସେତିକବେଳୁ ରାଉ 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 ହଉଛ ଖାଲି। ଦେଖି ଦେଲ ମତେ, ଦେଲ ଚାହାଟା କେମିତି ଲାଗୁଛି, ଦିଅ ମତେ। ଆଲୋ ମା, ବଢ଼ିଆ ଲାଗୁଛି ଚାହା। ଚାହା କ'ଣଟା ହେଇଯାଇଛି? ଚାହାଟା ତ ବଢ଼ିଆ ଲାଗୁଛି। ଜାଣିଲ, ସବୁଦିନ କଳି କରି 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 ତମର ଗୋଟେ ଅଭ୍ୟାସ ହେଇଗଲାଣି ତ, ବୋହୂଟା ଉପରେ ଖାଲି କଳି କରିବ ବୋଲି ଗୋଡ଼ ଖୋଜୁଛ। କୋଉଠି ଥିଲା କେଜାଣି ମୋରି ଭାଗ୍ୟରେ କଳି କାଣ୍ଡି। ଆହା ଲୋ, କେଡ଼େ ସୁଆଗିଆ ଆସିଗଲେ ବୋହୂ ପାଇଁ ଓକିଲାତି କରିବାକୁ। ଏଠୁ ପଳାଅ ମୋ ସାମ୍ନାରୁ ସମସ୍ତେ। ଆଲୋ ମା, ତମେ କାହିଁ କାନ୍ଦୁଛ? ତମେ ତା କଥା ଧରନି, ଜମା ବି ମନ ଦୁଃଖ କରନି। ଏଇ ବୁଢ଼ୀର କେଟି କେଟି ଗୁଣ କେବେ ବି ଯିବନି। ମୋରି ଭାଗ୍ୟରେ ଥିଲା, ଦେଖୁନ ଏଇ ବୟସରେ ମୋତେ ଟୋପି ପିନ୍ଧେଇ ଦେଇଛି। ଆଉ କ'ଣ କହିବି, ଏଇ ବୟସରେ ମୋର ଟୋପି ପିନ୍ଧିବା ବୟସ, ମୋତେ ଟୋପି ପିନ୍ଧେଇ ସାରିଛି। ଆଉ ତମେ କ'ଣ? ତା କଥା ଛାଡ଼, ତମେ ଯା, ମନ ଦୁଃଖ ଜମା କରନି। ଓହୋ, ଗାଈ ଗୋରୁ କାମ ଛିଣ୍ଡିଲା ବେଳକୁ ତ ଏତେବେଳେ 10ଟା ହେଲାଣି। ବୋହୂଟା ବି ସିଆଡ଼େ ଶୋଇଛି, ଯାଉଛି ଡାକିଦିଏ ତାକୁ, ଉଠିବ। ଆଲୋ ମା ବୋହୂ, ଏ ବୋହୂ ବା, ଉଠୁନୁ, 10ଟା ବାଜିଲାଣି। ଆ ଉଠି ପଡ଼ ମା, ଉଠି ପଡ଼। ଦେହ ଭଲ ଲାଗୁନି ତୋର? ଉଠି ପଡ଼ ଲୋ, ଉଠି ପଡ଼। ଓହୋ, ମୋ ବେଟିଟା କାହିଁ ଯେ? ମୋ ବେଟିଟା ମୁଁ ପିଇ ସାରିଲେ ଖଟରୁ ଉଠିବି, ନହେଲେ ବିଲକୁଲ ବି ଉଠିବିନି। ଯାଇକି ମୋ ପାଇଁ ବେଟି ଆଗ ନେଇକି ଆସ। ମୁଁ ଏଇଠି ବସିଲି। ହଉ ମା, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଏଇଲେ ଯାଇକି ତୋର ବଡ଼ଟା କରି ନେଇଯାଉଛି, ତୁ ପିଇବୁ ଲୋ। ମୁଁ ଆସୁଛି। ସକାଳୁଟାରୁ ଆସିକି ଗୋଟେ ମୋ ନିଦଟାକୁ ଭାଙ୍ଗିଦେଲେ। ହଁ, ଏ ମା, ନେ ତୋର ବଡ଼ଟା, ବଡ଼ଟା ପିଇଦେ। ମାଲୋ, ବେଇକି ଉଠି ଯାଇକି ଯା, ତୋର ଯାହା କାମ ଅଛି ତୁ ସାରିଦେବୁ। ହଁ, ମୁଁ ଏବେ ମୋ କାମ ସାରିଦେବି, ତମେ ଯାଅ ତମ କାମ କରିବ, ମୋତେ ଏତେ କହିବା ଦରକାର ନାହିଁ। ହଉ, ତୁ ରାଗନି ଲୋ ମା, ମୁଁ ଆଉଛି।
ହଁ, କହୁନୁ। ହଁ, ଯିବା, ଗୋଆ ଯିବା। ହଁ, ଚାଲୁ, ମୁଁ କ'ଣ ମନା କରୁଛି? ଏମିତିରେ ବି ଘରେ ବସି ବସି ଏ ବୁଢ଼ୀ ପାଖରେ ରହି ରହି ମୁଣ୍ଡ କ'ଣ ହେଇଗଲାଣି। ଟିକେ ଗୋଆ ଫୋଆ ଟିକେ ଯାଇକି ବୁଲାବୁଲି କରିକି ଆସିଲେ ଟିକେ ଭଲ ଲାଗନ୍ତା। ହଁ, କେଉଁଦିନ ଯିବ ତମମାନେ ସବୁ ମୋତେ କହିବ। ଆଲୋ ଏ ବୋହୁ, ଯାଉନୁ ଖାଇବାକୁ ବାଢ଼ିବୁ, ମଣିଷକୁ ଭୋକ ହେଲାଣି, ଖାଇବ। ମୋବିଲରୁ ତତେ କ'ଣ ମିଳୁଛି ବା? ମୋବିଲ ଖାଲି କେଞ୍ଚି କେଞ୍ଚି ତ ଦିନ ଯାଉଛି। ସେଇ ରହ, ମୁଁ ରହିଥା। କାହିଁକି ମୁଁ କାହିଁ ଦେବି ଯେ ଖାଇବାକୁ? ତମେ ନିଜେ ବାଢ଼ିକି ଖାଇଦଉନ, ମୁଁ କ'ଣ ତମ ଚାକର? କ'ଣ କହିଲୁ? ଚାକର? ତୁ ଚାକର ନୁହଁ ଲୋ, ତୁ ମୋ ଚାକେରାଣୀ, ମୋ ଘରର ତୁ ଚାକେରାଣୀ, ମୋର ଚାକେରାଣୀ ତୁ। କହିଲୁ କ'ଣ କହିଲୁ ବୁଢ଼ୀ? ମୁଁ ଚାକେରାଣୀ? ମୁଁ ତୋର ଚାକେରାଣୀ? ମୋ ବୋପା ଘରୁ ଯୋଉ ଟଙ୍କା ଆଣିଥିଲୁ ଖାଇ ଖାଇ ତୋ ଗାଲରେ ବୋଧେ ମାଉଁସ ଗୁଡ଼ାକ ଲାଗିଗଲାଣି, ସେଥିପାଇଁ ତୁ ମତେ କହୁଛୁ। ଆହା, କ'ଣ ଟିକେ ଦେଇଥିଲେ ତୋ ବୋପା ଘର? ଟିକେ କହେ, ଟିକେ କହିଲୁ, ଟିକେ ମୁଁ ଶୁଣେ। କହିଲେ କହିବୁ, କହୁଛି। ତୋ ବୋପା ଘର ଯାହା ଅଛି ଛାଡ଼, ଆଉ ତୋ ଭଳିଆ କୁଳାଙ୍ଗାରିକି ମୋତେ ଦେଇଛନ୍ତି ମୋ ଘରକୁ ବୋହୂ କରିକି, ସେଇଟା ମୋର ମୋ ମଥା କପାଳ ପିଟି ଦେବି ମୁଁ। ମଝି ଦରିଆରେ ଭାସି ଯାଉଥିଲା, ଗୋଟେ ଆଣିଥିଲି ତତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛି ମତେ। ଅଇଲୋ ବୁଢ଼ୀ, ଏଇଟା ଦେଖିଛୁ? ଏଇ ଯୋଉ ବେଲଣା କାଠି ଦେଖିଛୁ କି? ଏଇଥିରେ ତତେ ଧରିକି ସାଇଁ ସାଇଁ କରିକି ବେଲି ଦେବି, ପୁରା ଚେପେଟା ହେଇଯିବୁ, ଜାଣିଥା। ମତେ କହିଲା ଆସିକି। ଆହା, କ'ଣ କହିଲୁ? ମୋ ସହ ପୁଣି ତୁ ପଙ୍ଗା ନବୁ? ଅନେଇଲୁ, ତୋ ଯୋଉ ବେଲଣା କାଠିକି ଦି ହାତ ଧରିକି ଭାଙ୍ଗି ଦେଇକି ତୋ ହାତରେ ଧରେଇ ଦେଇକି ଡଙ୍କିରେ ତୋ ମୁହଁକୁ ଚେପଟା କରିଦେବି, ତୋ ମୁହଁକୁ ଚେପା କରିକି ତୋ ବୋପା ଘରକୁ ପଠେଇଦେବି। ଆଇଲା ମତେ ଦେଖେଇବାକୁ। ଆଜିକାଲିକା ଦୁନିଆରେ ମୋତେ ଗୋଟେ ବୋହୂ ନୁହଁ, ମୋତେ ଗୋଟେ ମୋ ଝିଅ ମିଳିଛି, ଯିଏ ମୋର ଦେହ ମୁଣ୍ଡ ଭଲ ମନ୍ଦ ସବୁଥିରେ ମୋ ପାଖରେ ରହୁଛି, ମୋ ସାଥିରେ ରହୁଛି। ଆଜିକାଲିକା ଦୁନିଆରେ ଯେମିତି ବୋହୂ ହେଲେଣି, ଗୋଟେ ଭଲ ବୋହୂ ମିଳିବା ଘରକୁ ବହୁତ କଷ୍ଟ। ଆଉ ମୋ ଭାଗ୍ୟ କାହିଁ, ମୁଁ କେତେ ପୁଣ୍ୟ କରିଥିଲି ଯେ ମୋତେ ତୋ ଭଳିଆ ଭଲ ବୋହୂଟେ ମିଳିଛି, ଯିଏ ମୋ ପାଖରେ ସବୁବେଳେ ଅଛି, ମୋର ଯତ୍ନ ନେଉଛି, ମୋ ଦେହ ମୁଣ୍ଡ ଭଲ ମନ୍ଦ ସବୁଥିରେ ମୋ ସାଥିରେ ରହୁଛି। ଭଗବାନ, ମୁଁ କେତେ ପୁଣ୍ୟ କରିଥିଲି କେଜାଣି। ନାଇଁ ମା, ସେମିତି କୁହନ୍ତୁନି। ଆଜିକାଲିକା ଦୁନିଆରେ ଶାଶୁ ବୋହୂଙ୍କ ସମ୍ପର୍କରେ କେତେ ତିକ୍ତତା, କେତେ ଝଗଡ଼ା, କେତେ ଝାଟି। ଆପଣ ମୋତେ ଝିଅ ଭଳିଆ ଦେଖିକି ଭଲ ପାଇବା ଦେଇଛନ୍ତି, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ମୁଁ କେତେ ପୁଣ୍ୟ କରିଥିଲି ଯେ ଆପଣଙ୍କ ଭଳିଆ ଶାଶୁଟେ ପାଇଛି। ମୋ ଭଳିଆ ଭାଗ୍ୟବାନ କେହି ବି ନାହାନ୍ତି ଏ ଦୁନିଆରେ। ଓହୋ, ଏ ଚାରି ପ୍ରକାରର ଶାଶୁ ବୋହୂଙ୍କର ରଙ୍ଗ ଢଙ୍ଗ ଦେଖିକି ମୋ ମୁଣ୍ଡ ବଥେଇ ଗଲାଣି, ମୋ ମୁଣ୍ଡ କ'ଣ ହେଲାଣି। ମୁଁ ଆଉ ବସିପାରିବିନି ଏଠି, ମୁଁ ଯାଉଛି ଏବେ। ଆଉ ଜଲ୍ଦି ଜଲ୍ଦି ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦିଅନ୍ତୁ। ଜଲ୍ଦି ଟିକେ ସାଙ୍ଗମାନଙ୍କ ସହିତ, ଟିକେ ବନ୍ଧୁବାନ୍ଧବଙ୍କ ସହିତ, ଟିକେ ଭାଇ ଭଉଣୀଙ୍କ ସହିତ ଟିକେ ଟିକେ ସେୟାର କର ଜଲ୍ଦି ଟିକେ। ବୁଢ଼ାଟାର କଥା ଟିକେ ମାନ। ଆପଣଙ୍କୁ ଯଦି ଆଜିର ଏ ଡଙ୍କି ସହିତ, ସରି, ଏ ବେଲଣା ସହିତ ଏ ଡଙ୍କିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଚ୍ୟାନେଲ ଭିତରକୁ ଯାଇକି ଟିକେ ଅଲଗା ଭିଡ଼ିଓକୁ ଟିକେ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ଯାଆନ୍ତୁ, ବିନା ସବସ୍କ୍ରାଇବରରେ ଯାଆନ୍ତୁନି। ଆଉ ପାଖରେ ଯେଉଁ ବେଲ୍ ଘଣ୍ଟିଛି, ସେଇଟା ବଜିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୋର ଅପେକ୍ଷାରେ ଥାନ୍ତୁ। ମୁଁ ବହୁତ ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି। ତମେ ସମସ୍ତେ ଭଲରେ ଥାଅ, ମୁଁ ବି ଭଲରେ ଅଛି। ରହୁଛି, ବାଏ ବାଏ।